କୋକେନ୍ ରାକେଟକୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ୍। ଓଡ଼ିଶା ଲିଙ୍କ ନେଇ ସୂଚନା ପରେ ଏସ୍ଟିଏଫ୍ ତନାଘନା କରିଛି। ପାରାଦୀପ ଯାଇଛି ସ୍ପେଶାଲ ଟାସ୍କ ଫୋର୍ସର ତିନିଜଣିଆ ଟିମ୍। ଅଟକ ଥିବା କ୍ରିଉ ମେମ୍ବରକୁ ପଚରାଉଚରା କରିବ ଏସ୍ଟିଏଫ୍। ଗତକାଲି ପାରାଦୀପ ବନ୍ଦରରୁ ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ୍। ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ପାନାମ ଜାହାଜରୁ ଏହି କୋକେନ୍ ମିଳିଥିଲା। 22ଟି କୋକେନ୍ ପ୍ୟାକେଟ୍ ଜବତ ହେବା ପରେ ତଦନ୍ତ ଜାରି ରହିଛି। ପ୍ରତି ପ୍ୟାକେଟ୍ର ଆନୁମାନିକ ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। କଷ୍ଟମ୍ସ ବିଭାଗ ପକ୍ଷରୁ ଚଢ଼ଉ କଲା ପରେ ମିଳିଥିଲା ବ୍ୟାପକ ପରିମାଣର ନିଶା ଦ୍ରବ୍ୟ ଏବଂ ଘଟଣାରେ ଜାହାଜର କ୍ୟାପ୍ଟେନକୁ ବି ଜେରା କରିପାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଇଜିପ୍ଟରୁ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦର ଏବଂ ପରେ ଏହି ଜାହାଜଟି ଗତ 22 ତାରିଖରେ ପାରାଦୀପ ଆସିଥିଲା। ଜାହାଜର ମାଲିକ ଭିଏତନାମର ହୋଇଥିବା ବେଳେ ଜାହାଜରେ ଥିବା 21 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଏତେ ପରିମାଣର ନିଷିଦ୍ଧ ନିଶାଦ୍ରବ୍ୟ କୋଉଠୁ ଆସିଲା ଏବଂ କୁଆଡ଼େ ଯାଇଥାନ୍ତା, ତାକୁ ନେଇ ଖୋଳତାଡ଼ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର। ମାନସ, ଏସ୍ଟିଏଫ୍ର ଏକ ଟିମ୍ ଯାଇଛି, ପଚରାଉଚରା କରାଯିବ, ଏମିତିକି ହୁଏତ କ୍ୟାପ୍ଟେନକୁ ମଧ୍ୟ ପଚରାଉଚରା ହୋଇପାରେ।
ନିହାତି ଭାବରେ ଦେଖନ୍ତୁ, ସ୍ପେଶାଲ ଟାସ୍କ ଫୋର୍ସର ଗୋଟିଏ ତିନି ଜଣିଆ ଟିମ୍ ଯାଇଛି, ଯିଏକି ଅଛନ୍ତି ତାଙ୍କର ଏସପି, ତାଙ୍କ ନେତୃତ୍ୱରେ ଏଇ ଟିମ୍ ଯାଇଛି। ଗୋଟିଏ ବଡ ଘଟଣା, ଯୋଉ ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାରଣ ଯୋଉ ବନ୍ଦରରେ 220 କୋଟି ଟଙ୍କାର କୋକେନ ଜବତ ହୋଇଛି, ନିଷିଦ୍ଧ କୋକେନ। ଏବଂ ଏହି ଘଟଣା ଏସଟିଏଫ ଏଥିପାଇଁ ହାତକୁ ନବାକୁ ଚାହୁଁଛି, କାରଣ ପୂର୍ବରୁ ମଧ୍ୟ ଯଦି ଦେଖିବେ, 2022 ଏପ୍ରିଲ 13 ତାରିଖରେ ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ 202 ଗ୍ରାମର କୋକେନ ଜବତ ହୋଇଥିଲା। ଏବଂ ନିଶା ଦ୍ରବ୍ୟ ବିରୁଦ୍ଧରେ ଯୋଉ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଛି ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ, ଲଗାତାର ଭାବରେ ବ୍ରାଉନ ସୁଗାର ଏବଂ କୋକେନକୁ ଚଢଉ କରିକି ଧରାଯାଉଛି ଏବଂ ନିଶା ମାଫିଆଙ୍କ କିଭଳି ଭାବରେ ତାଙ୍କର ଘର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ତେଣୁ ଏହି ଆଧାରରେ ବର୍ତ୍ତମାନ ଯୋଉ ଯେହେତୁ କଷ୍ଟମ ପକ୍ଷରୁ ତଦନ୍ତ ଚାଲିଛି ଏବଂ ଏନସିବି ପକ୍ଷରୁ ମଧ୍ୟ ତଦନ୍ତକୁ ବ୍ୟାପକ କରାଯାଉଛି, ଠିକ ସେଇଭଳି ଭାବରେ ଏନସିବି ଏବଂ କଷ୍ଟମକୁ ସହଯୋଗ କରିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସର ଗୋଟିଏ ଟିମ୍ ଯାଇଛି। ଏବଂ ଯାହା ଜଣାପଡୁଛି, କ୍ରିଉ ସଦସ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ କ୍ୟାପ୍ଟେନକୁ ମଧ୍ୟ ଜେରା କରାଯାଇପାରେ, କାରଣ 22 କେଜି କୋକେନ, ଯାହାର ମୂଲ୍ୟ କି 220 କୋଟି ଟଙ୍କା ହବ, ଏତେ ପରିମାଣର କୋକେନ ଏବଂ ଆନ୍ତର୍ଜାତୀୟ ବଜାର ସହିତ ଓଡ଼ିଶାର କୌଣସି ନିଶା ମାଫିଆଙ୍କ ଲିଙ୍କ ଅଛି କି, ଯୋଉମାନେ ଏଠାରୁ କଣ୍ଡକ୍ଟ କରୁଥିଲେ ବା ଅପରେଟ କରୁଥିଲେ ଏଭଳି ନିଶା ଡିଲକୁ, ତାକୁ ନେଇକି ଛାନଭିନ ଆରମ୍ଭ ହୋଇଛି। ଏବଂ ଆଉ ଗୋଟିଏ କଥା ଏସଟିଏଫ ପକ୍ଷରୁ ସୂଚନା ମିଳିଛି, ଯେହେତୁ ଆଗକୁ ନୂଆ ବର୍ଷ ରହିଛି, ବଡଦିନ ରହିଛି, ତେଣୁ ନିଶା କାରବାରକୁ ଅଧିକ ବ୍ୟାପକ କରିବା ପାଇଁ କେହି ଏମିତି ଓଡ଼ିଶା ଲିଙ୍କର ଲୋକ ଏଭଳି କରୁଥାଇ ପାରନ୍ତି କି, ଏ ସବୁକୁ ନେଇକି ଛାନଭିନ କରାଯିବ। ଆବଶ୍ୟକ ସ୍ଥଳେ ଯେ ମାଲିକ ଅଛନ୍ତି, ଯୋଉମାନେ କ୍ରୁ ସଦସ୍ୟ ଅଛନ୍ତି ଭିଏତନାମର, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ପଚରାଉଚରା କରାଯିବ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ବିଭିନ୍ନ ଜିନିଷକୁ। ଗୋଟେ ଏବେ ତିନି ଜଣିଆ ଟିମ୍ ଯାଇଛି, ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆହୁରି ବଡ ଗୋଟିଏ ଟିମ୍ ଯାଇପାରେ, କାରଣ 22 ତାରିଖରେ ଇଣ୍ଡୋନେସିଆର ଗ୍ରେସିକରୁ ବାହାରିକି ଆସିକି ପାରାଦୀପରେ ଲାଗିବା ପରେ କଷ୍ଟମ ପକ୍ଷରୁ ଧରା ପଡିଥିଲା ଏବଂ 22ଟି ପ୍ୟାକେଟ, ଯୋଉ ପ୍ୟାକେଟରେ କି ଗୋଟେ ଗୋଟେ କେଜିର ଦାମ ଥିଲା ପାଖାପାଖି 20 କୋଟି ଟଙ୍କା, 10 କୋଟି ଟଙ୍କା ମୂଲ୍ୟର। ତେଣୁ ଏତେ ପରିମାଣର ଯୋଉ କୋକେନ ଗୁଡିକ କେଉଁଠିକୁ ଆସୁଥିଲା, କିଏ ଏହାକୁ ଅପରେଟ କରୁଥିଲା, ପ୍ରକୃତ କେଉଁଠାରୁ ଆସିଲା ଏବଂ ଯେତେବେଳେ ଆସିଲା ଚେକ୍ କେମିତି ନହେଲା, ତେଣୁ ଏ ସବୁ ଘଟଣାକୁ ନେଇକି ତନାଘନା ଜାରି ରହିଛି। ଏବଂ ଏସଟିଏଫ ଏସପି ଯିଏ ଅଛନ୍ତି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ତିନି ଜଣିଆ ଟିମ୍ ଯାଉଛି। ଆଉ କିଛି ସମୟ ପରେ ପାରାଦୀପରେ ପହଞ୍ଚିଲା ପରେ ଆଶା କରାଯାଉଛି ହୁଏତ କିଛି ତଥ୍ୟ ବା ତଦନ୍ତ ଆଧାରରେ କୌଣସି ପ୍ରକାର ଆକ୍ସନ ହୋଇପାରେ। ସୁଶ୍ରୀ।
କଣ ୟାକୁ ଏଷ୍ଟାବ୍ଲିଶ କରିବା ବା ଯଦି ଓଡ଼ିଶାରେ ସେଭଳି କୌଣସି ରାକେଟ ଥାଆନ୍ତି, ଯିଏ କାମ କରୁଥାନ୍ତି, ତାକୁ ଧରିବା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ହେବ ଏକ, ଏବଂ ଦ୍ୱିତୀୟତଃ ପଚରାଉଚରା ପରେ ହିଁ ସେ ସମ୍ପର୍କରେ କିଛି ଖିଅ ମିଳିପାରେ।
ନିହାତି ଭାବରେ ଦେଖନ୍ତୁ, ପଚରାଉଚରା କରାଯିବ ଏବଂ ଯଦି କେହି ସତ ନ ମାନନ୍ତି, ଆଗକୁ ଆଗକୁ ଯାହା ଯାହା ଇନଭେଷ୍ଟିଗେସନରେ ଯେମିତି ତଦନ୍ତକୁ ବ୍ୟାପକ କରାଯିବା କଥା ଏସଟିଏଫ କରିବ। କାରଣ କେବଳ ସ୍ପେଶାଲ ଟାସ୍କ ଫୋର୍ସ ନୁହେଁ, ଯଦି ଦେଖିବେ ଏନସିବି ମଧ୍ୟ ଏସବୁ ଘଟଣାକୁ ନେଇଛି ଏବଂ ତା ସହିତ ଯଦି ଦେଖିବେ ଏ ଘଟଣାରେ ଯୋଉ କଷ୍ଟମ ବିଭାଗ ପକ୍ଷରୁ ଯେତିକି ବର୍ତ୍ତମାନ ଯାଞ୍ଚ କରାଯାଇଛି, ଏସଟିଏଫ ପକ୍ଷରୁ କୁହାଯାଉଛି ଯେ ତାହା ସଫିସିଏଣ୍ଟ ନ ହେଇଥିଲେ ମଧ୍ୟ ଏସଟିଏଫ ତଦନ୍ତକୁ ବ୍ୟାପକ କରାଯିବ। ଆବଶ୍ୟକ ସ୍ଥଳେ ଯୋଉମାନେ କ୍ରୁ ମେମ୍ବର ଅଛନ୍ତି ସେମାନଙ୍କୁ ଏସଟିଏଫ ର ଯୋଉ ଅଫିସ ଅଛି ସେଠାରେ ମଧ୍ୟ ଜେରା କରାଯାଇପାରେ, କ୍ୟାପ୍ଟେନକୁ ଆଣିକି ଜେରା କରାଯାଇପାରେ, ମାଲିକଙ୍କୁ ଅତ୍ୟଧିକ ପଚରାଉଚରା ପାଇଁ ଓଡିଶାକୁ ଅଣାଯାଇପାରେ। ଏବଂ ଗୋଟିଏ କଥା କୁହାଯାଉଛି ଯେ ଏତେ ପରିମାଣର ଯୋଉ କୋକେନ, ଏ କୋକେନ ଗୁଡିକ ପ୍ରକୃତ ଅପରେଟ କେଉଁଠାରୁ ହଉଥିଲା, କିଏ ଏହାକୁ ଆଣୁଥିଲା, କେଉଁଠାକୁ ଯାଉଥିଲା? କାରଣ ପୂର୍ବରୁ ଯଦି ଓଡିଶାର ଇତିହାସ ଦେଖିବେ, କେବଳ ଥରିଏ ଭୁବନେଶ୍ୱରରେ କୋକେନ ମିଳିଛି ଏବଂ ଏସଟିଏଫ ପକ୍ଷରୁ ଏହାକୁ ଜବତ କରାଯାଇଛି ଏବଂ 2022 ଏପ୍ରିଲ 13 ତାରିଖରେ 202 ଗ୍ରାମ କୋକେନ ଜବତ ହେଇଥିଲା। ତେଣୁ 202 ଗ୍ରାମ କୋକେନ ଜବତ ହବା ପରେ ଏକକାଳୀନ ଏତେ ପରିମାଣର କୋକେନ ଓଡ଼ିଶାକୁ ଆସୁଥିଲା ନା ଆଉ କେଉଁ ଆଡେ ଯାଉଥିଲା, ଏହାର ଦିଗ କେଉଁ ଆଡେ, କିଏ ଅପରେଟ କରୁଥିଲା, ଇଏ ପ୍ରଥମ ଥର ନା ଏହା ପୂର୍ବରୁ ମଧ୍ୟ ଆସିଥିଲା, ଏ ସବୁ ଦିଗକୁ ନେଇକି ତଦନ୍ତକୁ ଅଧିକ ବ୍ୟାପକ କରାଯିବ ଏବଂ 3 ଜଣିଆ ଟିମ୍ ବର୍ତ୍ତମାନ ଯାଇଛି। ଆଗକୁ ଆବଶ୍ୟକ ପଡିଲେ ଏହାକୁ ଆହୁରି ବ୍ୟାପକ କରିବା ସହିତ ଅଧିକ ଛାନଭିନ ହୋଇପାରେ, ଅଧିକ ଟିମ୍ ଯାଇପାରେ, କାରଣ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ଗୋଟିଏ ଗୁରୁତ୍ୱ ପ୍ରସଙ୍ଗକୁ ହାତକୁ ନିଆଯାଇଛି। ଏବଂ ଯିଏ ଅଛନ୍ତି ଆଇଜି, ତାଙ୍କର କହିବା କଥା ହେଉଛି ଯେ ନିଶା ବିରୋଧରେ ସଦା ସର୍ବଦା ପକ୍ଷରୁ ଓଡ଼ିଶା ପୋଲିସ କଥା କୁହନ୍ତୁ, କମିଶନରେଟ ପୋଲିସ କଥା କୁହନ୍ତୁ, ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ସବୁବେଳେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।